Hello friends, welcome back. ମୁଁ ପିଆର ଦାସ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ରହିଛି ଆମ ରୋଷେଇ ଘର। ତ ଫ୍ରେଣ୍ଡସ୍, ଆଜି ଆମ ରୋଷେଇ ଘରେ ରୋଷେଇ ହେବ। ବର୍ତ୍ତମାନ ମା ବସିକି ରୋଷେଇ କରୁଛି, ଦେଖିପାରୁଥିବେ। ସେ ହସିଦେଲା। ଏବେ ଆମର ରୋଷେଇ, ଆଜି କ'ଣ ରୋଷେଇ ହେବ? ମା, କ'ଣ ରୋଷେଇ ହେବ?
ସୋୟାବିନ ବଡ଼ି ତରକାରୀ ହେବ, ଡାଲି ବଡ଼ା, ଭେଣ୍ଡୁ ଆଳୁ ଗାଜର ଭଜା।
ଏ ମା ଟିକେ ଟିକେ ସ୍ମାଇଲ୍ କରିଦେଉଛି। ତାପରେ ଭେଣ୍ଡୁ ଆଳୁ ଭଜା, ଡାଲି ବରା, ଆଉ କ'ଣ?
ସୋୟାବିନ।
ସୋୟାବିନ ବଡ଼ି। ଆପଣ ଜାଣିଛନ୍ତି, ସୋୟାବିନ ବଡ଼ି ଖାଇବା ପୁରା ଜବରଦସ୍ତ ଟେଷ୍ଟ। ଆମର ୟୁଜ୍ ହୁଏ ପ୍ରୋଟିଚ୍, ଗୁଡ୍ ଡଟ୍ କମ୍ପାନୀର ଏଇ ପ୍ରୋଟିଚ୍। ରୋଷେଇ ତ ଆମର ଆରମ୍ଭ ହେଇଗଲାଣି। ଏ କଢ଼େଇରେ ବର୍ତ୍ତମାନ ଅଛି
ଆଳୁ ସିଝିଛି, ଗରମ ଲାଗିବ।
ଆଳୁ ଦେଖିପାରୁଥିବେ, ଆଳୁ ସିଝା ହେଉଛି। କାରଣ ବାକି ଏଥିରେ ଅଛି, ଏଥିରେ ଚାଉଳ ପଡ଼ିଛି, ଭାତ ହେବ। ଆଉ ଦେଖିପାରୁଥିବେ, ଭେଣ୍ଡି ଲୁଣ ହଳଦୀ ଗୋଳି ରଖାଯାଇଛି। ଭେଣ୍ଡି, ଆଳୁ, ଗାଜର, ପୁରା ପ୍ରୋଟିନ୍ ଖାଦ୍ୟ ଆମର। ଏବଂ ଇଏ ପିଆଜ, ଟମାଟୋ, ଅଦା ରସୁଣ। ଏବେ ରୋଷେଇ କାମଟା ଆରମ୍ଭ ହେଇଗଲାଣି। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ସମସ୍ତ ରୋଷେଇ ଦେଖିବି, କେମିତି ଆମ ଘରୁଆ ଷ୍ଟାଇଲରେ ରୋଷେଇ ହେଉଛି ଏବଂ ଆପଣମାନେ କେମିତି ରୋଷେଇ କରି ଖାଆନ୍ତି ମୁଁ ତ ଜାଣିନି କି ଆମ ଘର କେମିତି ରୋଷେଇ ଖିଆଏ, ଆପଣମାନେ ନିଶ୍ଚୟ ଦେଖନ୍ତୁ। ବାକି ଆମର ଚାଲିଛି ରୋଷେଇ ଏବଂ ମୁଁ ଆପଣମାନଙ୍କୁ ଦେଖେଇବି ଆମର କେଉଁ କେଉଁ ଜିନିଷ ବ୍ୟବହାର ହୁଏ ରୋଷେଇ ପାଇଁ, କେଉଁ ତେଲ ବ୍ୟବହାର ହୁଏ, କ'ଣ କରାଯାଏ। ଇଏ ରହିଲା ଆରସିଏମ୍ର ହେଲ୍ଥ ଗାର୍ଡ଼ ଅଏଲ୍, ଯେଉଁଟାକି ପୁରା ରାଇସ୍ ବ୍ରାନ୍ରୁ ତିଆରି ହେଇଛି, ରାଇସ୍ ବ୍ରାନ୍ ଅଏଲ୍। ଏବଂ ଚାଉଳର ଯେଉଁ ଉପର ଭାଗ ଥାଏ, ରାଇସ୍ର ଯେଉଁ ବ୍ରାନ୍ଟା ଥାଏ, ସେ ବ୍ରାନ୍ରୁ ତିଆରି ହେଇଛି। ଏବଂ ଇଏ ରହୁଛି with power of 1400 mg per original, mg original per 100 gram। ମାନେ ଇଏ ରହୁଛି 1400 mg original per 100 ଗ୍ରାମ, ମାନେ ପ୍ରତ୍ୟେକ 100 ଗ୍ରାମର 1400 ଏମ୍ଜିର ଅରିଜିନାଲ୍ ରହୁଛି। ତ ଏ ତେଲ ଖାଇଲେ ବହୁତ ବଢ଼ିଆ, ଶରୀର ପାଇଁ ହିତକାରକ। ତେଣୁ ଆମେ ଏ ତେଲ ତ ବ୍ୟବହାର କରୁଛୁ। ମୁଁ ବି କହିବି, ଆପଣମାନେ ମଧ୍ୟ ଏ ତେଲକୁ ବ୍ୟବହାର କରନ୍ତୁ। ତା ସହିତ ଗୁଡ୍ ଡଟ୍ ପ୍ରୋଟିଚ୍, ଇଏ ବି ଆରସିଏମ୍ର ରହୁଛି, ଭଲ ପ୍ରୋଟିନ୍ ମଧ୍ୟ, ହାଇ ପ୍ରୋଟିନ୍ ଯେଉଁଟାକି କୁହାଯାଏ। ତା ସହିତ ଇଏ ଜିରା ପାଉଡ଼ର ଏବଂ ପିଆଜଟା ଟିକେ ଅଧିକା ବ୍ୟବହାର କରାଯାଏ ଆଉ ଟମାଟୋ ଟିକେ ଅଧିକା ବ୍ୟବହାର କରାଯାଏ। ବାକି ଅଦା ରସୁଣ ପୁରା ବହୁତ କମ୍ ବ୍ୟବହାର କରାଯାଏ। ଆଉ ବେଶୀ ମସଲା ଆମର ସେମିତି କିଛି ବ୍ୟବହାର ହୁଏନି। ଆଉ ଦେଖିବେ ବି, ମୁଁ ଏବେ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଅଦା ରସୁଣ କେତେ ଅଳ୍ପ ଅଳ୍ପ ପରିମାଣରେ ବ୍ୟବହାର କରାଯାଉଛି। ତେଣୁ ଆମେ ଟିକେ ମସଲାକୁ ଆଭଏଡ଼ କରୁ। ଏବଂ ଏଠି ମା ଡାଲି ବାଟି ସାରିଲାଣି ଡାଲି ବରା ପାଇଁ। ତ ଆମର ଗ୍ରାଇଣ୍ଡିଙ୍ଗ ଏଇଥିପାଇଁ କରୁନୁ କି ଗ୍ରାଇଣ୍ଡିଙ୍ଗ କଲେ ଏତେ ଟେଷ୍ଟ ନଥାଏ ଡାଲି ବରାରେ, ଯେଉଁଥିପାଇଁ କି ଆମେ ଶିଳରେ ବାଟୁ ଏବଂ ଶିଳରେ ବାଟିଲେ ବଢ଼ିଆ ଟେଷ୍ଟ ହୁଏ। ଆପଣମାନେ ଶିଳରେ ବାଟି ଖାଇପାରିବେ, ନହେଲେ ଗ୍ରାଇଣ୍ଡର ମଧ୍ୟ ବାଟି ପାରିବେ। ଯେହେତୁ ମା ସେଠି ଶିଳର ଏଇ ଦେଖିପାରୁଥିବେ ବାଟିବାରେ ବ୍ୟସ୍ତ, ତ ମୁଁ ବର୍ତ୍ତମାନ ଆଳୁଟା ଯେଉଁ ସିଝା ହେଇଥିଲା ଦେଖିଦେବା ଆଳୁଟା ସିଝିଲା କି ନାହିଁ। ବର୍ତ୍ତମାନ ମୁଁ ବି ମା ପାଖରେ ରହି ରହିକି ରୋଷେଇ କାମଟା ଟିକେ ଶିଖିଯାଇଛି। ମୁଁ ମାଆକୁ ଟିକେ ହେଲ୍ପ କରିଦେଉଛି। ଆଳୁ ସିଝି ନାହିଁ, ଆଉ ଟିକେ ସିଝିବା ବାକି ଅଛି। ତ ତାକୁ କ'ଣ କରିବା, ପୁଣି ଥରେ ଘୋଡ଼େଇ ଦେବା। ଘୋଡ଼େଇ ଦେଲି। ଆଉ ତା ସହିତ ବର୍ତ୍ତମାନ ଦେଖିଦେବା ଭାତ କେତେ ବାଟ କ'ଣ ଗଲା, କ'ଣ ହେଇଛି। ଭାତ କିଛି ହେଇନି ବର୍ତ୍ତମାନ। ଭାତ ହେଲା ପାଇଁ ଆହୁରି ଅଧଘଣ୍ଟା ଉପରେ ଲାଗିବ। ବର୍ତ୍ତମାନ ଯେହେତୁ ମା ଆସିଗଲାଣି, ତ ବର୍ତ୍ତମାନ ମା ଏଠି ରୋଷେଇ କରିବ। ଇଏ ଡାଲି ବରା ପାଇଁ ପ୍ରିପାରେସନ୍ ଚାଲିଛି। ଲଙ୍କା ଏବଂ ପିଆଜ, ଲୁଣ। ମା, ଏଥିରେ କ'ଣ କ'ଣ ପଡ଼ିଲା? ହଁ।
ପିଆଜ, ଲୁଣ, ଝାଳ ଗୁଣ୍ଡ।
ପିଆଜ ଗୁଣ୍ଡ, ଲଙ୍କା ଗୁଣ୍ଡ।
ପଡ଼ିଯାଇଛି, ଯେଉଁଟା ମା କହିଲେ ଝାଳ ଗୁଣ୍ଡ। ଆପଣ ବୁଝିପାରୁଥିବେ, ଝାଳକୁ ଲଙ୍କାକୁ ଝାଳ କୁହନ୍ତି ଆମ ଭାଷାରେ, ତ ଆମ ଗାଁରେ କୁହନ୍ତି। ତ ପୁରା ଭଲସେ ଏବେ ହେଇଗଲା। ଏବେ ୟାକୁ କିଛି ସମୟ ରଖିଦେବା। ରଖିଲା ପରେ ତାପରେ ତରକାରୀ ଫରକାରୀ ହେଇସାରିଲା ପରେ ଲାଷ୍ଟକୁ ୟାକୁ ଭଜା ହେବ। ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଭଜା ହେଉଛି। ହେଇଯାଇଛି ଆମର ଆଳୁ, ଆଳୁ ସିଝା ହେଇଯାଇଛି। ତ ଆଳୁକୁ ବାହାର କରିଦେବା। ବାହାର କଲା ପରେ ଆହୁରି ପ୍ରୋସେସିଂ ରହିଛି। ବାହାର କଲା ପରେ ପାଣି ଫିଙ୍ଗି ଦେଇକି ଆଳୁକୁ ବର୍ତ୍ତମାନ ଭଜା ହେବ ଏବଂ ଆଳୁ ଦେହରୁ ଯେଉଁ ପାଣି ବାହାରିଲା, ସେ ପାଣିରେ ବର୍ତ୍ତମାନ ଆମର ପ୍ରୋଟିଜ୍ ପଡ଼ିବ। ପ୍ରୋଟିଜ୍ ପଡ଼ିକି ପ୍ରୋଟିଜ୍ ମଧ୍ୟ ସିଝିଲା ପରେ ପୁଣି ସେ ପ୍ରୋଟିଜ୍କୁ ଆମେ କ'ଣ କରିବା ନା ଭାଜିଦେବା। ବର୍ତ୍ତମାନ ଦେଖିପାରୁଥିବେ, ମା ପକାଉଛି ପ୍ରୋଟିଜ୍। ପ୍ରୋଟିଜ୍ କେତେ ବଡ଼ ବଡ଼ ଦେଖିପାରୁଥିବେ, ପୁରା ଦେଖିବା ପାଇଁ ଯେମିତି, ଖାଇବା ପାଇଁ ବି ସେମିତି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆରସିଏମ୍ର ଗୁଡ୍ ଡଟ୍ ପ୍ରୋଟିଜ୍। ଏବେ କିଛି ସେକେଣ୍ଡ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ରଖିକି ତାପରେ ଆମେ ଉଠେଇ ଆଣିବା, କାରଣ ଏଟା ସିଝିଗଲାଣି, ଫୁଲିଗଲା, କେତେ ବଡ଼ ବଡ଼ ହେଇଗଲା ଆପଣ ଦେଖିପାରୁଥିବେ ପାଣିରେ ପଡ଼ିଲା ପରେ। ଏବଂ ହେଲା ପରେ ସେ ପାଣିଟାକୁ ଆମେ ଫିଙ୍ଗିଦେବା। ଫିଙ୍ଗିଲା ପରେ ଆଳୁ ଭଜା ହେବ। ତାପରେ ପୁଣି ବର୍ତ୍ତମାନ କଢ଼ାରେ ପଡ଼ିଲା ତେଲ। ତେଲ ପଡ଼ିଲା ପରେ ଏବେ ପଡ଼ିଗଲା ପ୍ରୋଟିଜ୍। ପ୍ରୋଟିଜ୍ରେ ଟିକେ ହଳଦୀ ଗୁଣ୍ଡ ଦିଆହେବ ଏବଂ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଅଧିକା ଲୁଣ ହେଲେ ପିତା ଲାଗିବ, ପୁଣି ଖାଇପାରିବେନି। ତାପରେ ତାକୁ ଟିକେ ଭାଜିଦେବା। ଯେହେତୁ ଇଏ ବହୁତ ବଡ଼ ବଡ଼, ତ ୟାକୁ କାଟିକି ଛୋଟିଆ କରିଦେବା, କାରଣ ଇଏ ଯେତେବେଳେ ତରକାରୀରେ ପଡ଼ିବ ତ ଇଏ ଫୁଲିକି ଆହୁରି ବଡ଼ ହେଇଯିବ। ମାନେ ସାଧାରଣ ମିଲ୍ ମେକର୍ ଠାରୁ ଏ ପ୍ରୋଟିନ୍ ମାନେ ବହୁତ ଅଧିକା ହାଇ ପ୍ରୋଟିନ୍ ସହିତ ମାନେ ବହୁତ ବଢ଼ିଆ କ୍ୱାଲିଟି। ଇଏ ଯେତିକି ଛୋଟ ଦେଖାହେଉଛି ବର୍ତ୍ତମାନ କଡ଼େଇରେ, ଯେତେବେଳେ ଆପଣ ତାକୁ ରୋଷେଇ କରିବେ ସେ ଆହୁରି ବଡ଼ ବଡ଼ ହେଇଯିବ। ତେଣୁ ତାକୁ କାଟିକି ଆମେ ଦୁଇ ଫାଳ କରିଦେବା। ଏବେ ଆଉ ଟିକେ ତେଲ ଦେଲା ପରେ ପୁଣି ପକାଇଦେବା ଆଳୁକୁ। ଆଳୁରୁ ପୁଣି ସେମ୍ ପ୍ରୋସେସ୍, ଲୁଣ ଟିକେ ଦେଇଦେବା, ପୁଣି ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଆଳୁକୁ ଆମେ ବାହାର କରିଦେବା। ଆଳୁ ହେଲା ପରେ ଆଳୁକୁ ବାହାର କରିଦେବା। ଆଳୁ ପରେ ଆମର ପ୍ରୋସେସିଂ ରହିବ ଡାଲି ବରାର। ଏବଂ ମୁଁ ଆପଣଙ୍କୁ ଦେଖେଇବି କମ୍ ତେଲରେ କେମିତି ଡାଲି ବରା କରାଯାଏ। ଆପଣ ତ ଦେଖିଥିବେ, ଡାଲି ବରା ତେଲ ପକାଇ ଦେଇଥିବେ ପୁରା ଫୁଲ୍ କଡ଼େଇ। କଡ଼େଇରେ ତେଲ ପଡ଼ିଲା ପରେ ତାକୁ କ'ଣ କରିବେ ନା ଛାଣିବେ। ଆମର କିନ୍ତୁ ଛଣା ହେବନି, ଡାଲି ବରା ହେବ। ପୁଣି ଥରେ ପଡ଼ିଲା ତେଲ। ଯେହେତୁ କଡ଼ା ଗରମ ଅଛି, ଆଉ ବେଶୀ କିଛି କରିବାକୁ ପଡ଼ିବନି। ଏବେ ପକାଇବା ଡାଲି ବରା। ଦେଖିପାରୁଥିବେ, ଡାଲି ବରା ଆମର ପ୍ରୋସେସିଂ ଆରମ୍ଭ ହେଇଯାଇଛି। ମା ହାତ ରନ୍ଧା ଡାଲି ବରା, ଆଜି ସ୍ପେଶାଲ ଡାଲି ବରା। ବର୍ତ୍ତମାନ ସଇଲା ଡାଲି ବରା ଆମର। ବର୍ତ୍ତମାନ ଚାଲିଛି ଆଳୁ ଭଜା, ଭେଣ୍ଡି ଭଜା ଏବଂ ଗାଜର ଭଜା। ଏକାଥରେ ପକାଇଦେବା, କମ୍ ସମୟ ଭିତରେ ହେଇଯିବ। ଏବେ ୟାକୁ ଟିକେ ଘୋଡ଼େଇ ଦେବା। ପାଣି ମାରିବାର କାରଣ, ପାଣି ମାରିଲେ ଟିକେ ଶୀଘ୍ର ହେଇଯାଏ, ସେଥିପାଇଁ ପାଣି ଦିଆହେଲା ଏବଂ ୟାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ମୁଁ ଏବେ ଟେଷ୍ଟ କରିବି ଡାଲି ବରା। ଏଇ ଦେଖିପାରୁଥିବେ ଅଛି ଡାଲି ବରା। ଗୋଟେ ବରା ନେବି, ପୁରା କ୍ରିସ୍ପି ବରା ହେଇଛି। ମୁଁ ବର୍ତ୍ତମାନ ବରାଟାକୁ ଟେଷ୍ଟ କରିବି, ଆପଣଙ୍କୁ କହିବି କେମିତି ଲାଗୁଛି। ଗରମ ଗରମ ଡାଲି ବରା ପୁରା ଜବରଦସ୍ତ। ଆପଣ ମଧ୍ୟ କେତେବେଳେ ଘରେ ଟ୍ରାଏ କରନ୍ତୁ।
ଆଉ ମା ହାତ ରନ୍ଧା ତ ଲାଜବାବ ଥାଏ। ମାନେ ଏମିତି ଡାଲି ବରା ଟେଷ୍ଟ ଥାଏ, ପୁଣି ମା ହାତ ଲାଗିବ ମାନେ ଟେଷ୍ଟ ପୁରା ଦ୍ୱିଗୁଣ ହେଇଯିବ। ଆପଣ ତ ଜାଣିଛନ୍ତି, କ'ଣ କହିବି ଆପଣମାନଙ୍କୁ। ଖାଇବେ ଡାଲି ବରା? ମୁଁ ଖାଉନାହାନ୍ତି ଗୋଟେ ବାଇଟ୍। ଯାକେ ମୋତେ ତ ଘାଟ ପୁରା ଗରମ ହେଇଛି, ମୁଁ ଗୋଟେ ହାତ ଧରି ପାରୁନି, ଯେହେତୁ ପୁରା ଗରମ ଗରମ ଚୁଲିରୁ ବାହାରିଲା। ତ ଏତେ ବଢ଼ିଆ ହେଇଛି, ଗରମଟାକୁ ବି ମୁଁ ଛାଡ଼ୁନି, ଖାଇଦେଉଛି। ଆଉ ଏବେ ଯେହେତୁ ଆମର ଭଜା ବସିଛି, ମୁଁ ଆପଣଙ୍କୁ ଭଜା ହେଇସାରିଲା ପରେ ପୁଣି ଦେଖେଇବି ଭଜା କେମିତି କ'ଣ ହେଲା। ତାପରେ ରହିଛି ପୁଣି ଆମର ପଟିସ୍ ରେସିପି। ପଟି ଯେଉଁଟା ପୁରା ଭେଜ୍ ଚିକେନ୍ ବୋଲି କୁହାଯାଏ, ପୁରା ଚିକେନ୍ ଟେଷ୍ଟ ଲାଗେ ସେଇଟା, ଆଉ ଜବରଦସ୍ତ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କ ଭଲ ପାଇବା ରହିଲେ ମୁଁ ଆପଣମାନଙ୍କୁ ଆହୁରି ବଢ଼ିଆ ବଢ଼ିଆ ଡିସ୍ ଦେଖେଇବି, ଭଲ ଭଲ ନୂଆ ପ୍ଲେସ୍ ମଧ୍ୟ ବୁଲିବା ପାଇଁ ନେଇଯିବି। ଆମର ଭଜା ହେଇଗଲା, ଆଳୁ ଆଉ ଗାଜର ଭଜା ତ ହେଇଗଲା। ଯେହେତୁ ଭେଣ୍ଡି ଟିକେ ଅଧିକା ସମୟ ଲାଗେ, ତ ଭେଣ୍ଡିକୁ ଅଲଗା କରିକି ଭେଣ୍ଡି ଗୋଟେ ସ୍ପେଶାଲ୍ ଭଜା ହେଉଛି। ଭଜା ସରିଲା ପରେ ବର୍ତ୍ତମାନ ଆମର ଯାହା ପ୍ରୋସେସିଂ ରହିଛି ଚାଲିବ, ମୁଁ ଆପଣଙ୍କୁ ଦେଖେଇବି। ତେଲ ପଡ଼ିଲା, ତାପରେ ପିଆଜ ପଡ଼ିଲା। ପିଆଜ ପଡ଼ିଲା ପରେ ଟିକେ ଲଙ୍କା ପଡ଼ିଯିବ। ଲଙ୍କା ପଡ଼ିଲା ପରେ ଆଳୁ ଭଜା ଆଉ ଗାଜର ଭଜା ସହିତ ଭେଣ୍ଡି ଭଜା ଟୋଟାଲ ମିଳେଇ ଦେଲେ ଆମର ଭଜା କାମ ସରିବ। ଏବେ ପଡ଼ିବ ଲଙ୍କା ଗୁଣ୍ଡ। ଦେଖିପାରୁଥିବେ, ଆମର ୟୁଜ୍ ହେଉଛି କେଉଁ ଲଙ୍କା ଗୁଣ୍ଡ ଏଇଟା ପ୍ୟାକେଟ୍ ନାହିଁ, ପ୍ୟାକେଟ୍ ଥିଲେ ମୁଁ ଆପଣଙ୍କୁ ଦେଖାଇଥାନ୍ତି। ସ୍ୱଚ୍ଛା ଚିଲି ପାଉଡ଼ର ୟୁଜ୍ ହେଉଛି ଆମର, ତ ସେ ବି ଆରସିଏମ୍ର। ଏବେ ଢଳା ହେଲା, ଦେଖିପାରୁଥିବେ ଭେଣ୍ଡି। ଏପଟେ ତ ଭଜା କାର୍ଯ୍ୟକ୍ରମ ଚାଲିଛି, ପୁଣି ଏପଟେ ଦେଖିଲା ବେଳକୁ ଭାତ ବି ହେଇ ହେଇ ଆସିଲାଣି। ଭାତ କେମିତି ଫୁଟୁଛି ତ ଦେଖିପାରୁଥିବେ, ଭାତ ବି ହେଇ ହେଇ ଆସିଲାଣି। ଏପଟେ ଭଜା ସରିଲା ବେଳକୁ ସେପଟେ ଭାତ, ସେପଟେ ବି ପଟିସ୍ ତରକାରୀ ସରିଯିବ। ସରିଲା ପରେ ପୁରା ଖିଆ ହେବ। ବର୍ତ୍ତମାନ ଟାଇମ୍ ବି ହେଇଗଲାଣି, ଆଉ ଗାଧୋଇ ଆସିବା, ଗାଧୋଇ ଆସିକି ଖିଆ ପିଆ ହେବ। ଆପଣ ଜାଣିପାରୁଥିବେ ବାହାରେ କେତେ ଜୋରରେ ଖରା ହେଉଛି, ଦେଖିପାରୁଥିବେ ପୁରା ଖରା ଗରମ, ରହି ହେଉନି ଖରାରେ, ଆକାଶ ଫଟା ଖରା। ମୋର ଭଜା ଫାଇନାଲି ପ୍ରସ୍ତୁତ ହେଇଗଲାଣି, ଏବେ ଓହ୍ଲେଇ ଦେବା। ମସଲା ହେଲା, ଏବେ ମସଲାରେ ପକାଇଦେବା ଭଜା ହେଇଥିବା ଆଳୁ ଏବଂ ଭଜା ହେଇଥିବା ପଟିସ୍କୁ। ପକେଇକି ଟିକେ କଷେଇ ଦେବା। କଷା ହେଲା ପରେ ଆମେ ସେଥିରେ ପାଣି ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ। ସମସ୍ତ ମସଲା କମ୍ପ୍ଲିଟ୍ ହେଇଗଲା, ଆଉ କୌଣସି ମସଲା ଦେବାର ନାହିଁ। ଟିକେ କଷିଦେବା। କଷି ସାରିଲା ପରେ ଆବଶ୍ୟକ ଅନୁଯାୟୀ ପାଣି, ଆପଣ ଯେମିତି ପାଣି ଦେଇପାରିବେ, ଆପଣ ଚାହିଁଲେ ବେଶୀ ଦେଇପାରିବେ, କମ୍ ଦେଇପାରିବେ, ଟୋଟାଲ୍ କଷା କରିକି ବି ଖାଇପାରିବେ। ଯେମିତି ବି ଖାଇବେ, ପ୍ରତି ପୁରା ଲାଜବାବ ଲାଗିବ, ବଢ଼ିଆ ଲାଗିବ, ପୁରା ମସ୍ତ ଲାଗିବ। ସହିତ ଇଏ ଭେଣ୍ଡୁ ଭଜା, ଭେଣ୍ଡୁ ମସଲା ଭଜା, ଇଏ ବରା ଭଜା ଆମର ଯେଉଁ ହେଇଥିଲା, ଇଏ ଶାଗ ଭଜା ହେଇଥିଲା, ଇଏ ଆଳୁ, ଗାଜର, ପୁଣି ଭେଣ୍ଡି ଭଜା, ପୁଣି ଡାଲି ବରା ଜଗା ଖାଇଲାନି ଦେଇଦେଲା। ଏବେ ଆମର ଆସିବ ପୁଣି ମା ସେଠୁ ତରକାରୀ ବାଢ଼ୁଛି, ନେଇକି ଆସିବେ ଆମର ଭେଜ୍ ଚିକେନ୍। ବର୍ତ୍ତମାନ ଆସିବ ସେଠୁ ଭେଜ୍ ଚିକେନ୍ ଆସିଗଲା ଆମର ଭେଜ୍ ଚିକେନ୍। ବର୍ତ୍ତମାନ ବସିଲା ଚିକେନ୍, ଏଇ ଦେଖିପାରୁଥିବେ, ଇଏ ହେଉଛି ପ୍ରଟିଜ୍, ପୁରା ଚିକେନ୍ ବାଗିଆ ଦେଖାହେଉଛି। ଏବଂ ଜଗାକୁ ଦିଆହେଲା ଚିକେନ୍, ଜଗା ଧୋଇକି ଖାଇବ, ନହେଲେ ଖାଇବନି। ଏବଂ ସେପଟେ ବାପା ଖାଉଛନ୍ତି। ବର୍ତ୍ତମାନ ମୁଁ ଏବେ ଖାଇବା ଆରମ୍ଭ କରିବି, ଏପର୍ଯ୍ୟନ୍ତ ଖାଇବା ଆରମ୍ଭ କରିନି। ଏବଂ ଫାଷ୍ଟ ଭାତ ଟିକେ ବାହାର କରିକି
ନା କହିଦିଆ ପରେ ଆଉ ଜବରଦସ୍ତି ରଖିନା
ରହିଛି ଶାଗ ଭଜା, ଡାଲି ବରା ଟିକେ, ହଁ, ଭେଣ୍ଡି ଆଳୁ କୁନ୍ଦୁରି ଟୋଟାଲ୍ ଲାଗିଛି, ଏକାଥରେ ପାଟି ପୁରେଇ ଦେବି। ପୁରା ଜବରଦସ୍ତ।
ଯେତିକି ମୁଁ ଟେଷ୍ଟ କଲି ସବୁ ତ ଜବରଦସ୍ତ। ଡାଲି ବରା ଟେଷ୍ଟ ମୁଁ ଆଗରୁ ଆପଣଙ୍କୁ କହିଦେଇଥିଲି।
ମମତା।
ଆଉ ଶାଗ ଭଜାଟା ପୁରା ଲାଜବାବ।
ତୁମର ଯେ ଆମେ ସେଇଟା କରିବା।
ତା ସହିତ ଭେଣ୍ଡି ଇଏ ବି ଅଛି। ଆଉ ଏବେ ମୁଁ ଟେଷ୍ଟ କରିବି ଆମର ଇଏ ଦେଶୀ ଚିକେନ, ମାନେ ଭେଜ୍ ଚିକେନ, ଯେଉଁଟା ପ୍ରୋଟିନ୍ ଆରସିଏମ୍ର ହାଇ ପ୍ରୋଟିନ୍ ପ୍ରୋଟିନ୍। ମୁଁ ବର୍ତ୍ତମାନ ୟାକୁ ଟେଷ୍ଟ କରିବି, କହିବି ଏଇଟା କେମିତି କ'ଣ। ଜଗା ପାଣି ପିଉଛି, ଦରକାର ଲାଗ ହେଇଛି। ମୁଁ ବର୍ତ୍ତମାନ ୟାର ରିଭ୍ୟୁ କହିଦେଉଛି। ଯେଉଁ ରହିଲା ଚିକେନ ପ୍ରୋଟିନ୍ ପୁରା ଏକ ନମ୍ବର ଟେଷ୍ଟ।
ହଁ, ଦଉଛି ଦିଦି।
ଏବଂ ମୁଁ ତ ଖାଉଛି। ଏବଂ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଫଲୋ କରିବେ। ଏବଂ ଆଜି ପାଇଁ ଭିଡ଼ିଓ ଏତିକି। ମୁଁ ଆପଣମାନଙ୍କ ପାଇଁ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।